ଭାଇ ଜଣେ ଗୋଟେ ଦେଖା ହେଇଗଲା, ମାନେ ଆପଣ ଯେମିତି ଏବେ ଦେଖିବାକୁ ପାଇଲେ, ଆକ୍ଚୁଆଲି ପୁରା ଭାଇ ପୁରା ଖୁସ୍, ଅଲଗା ପ୍ରକାର ଖୁସ୍। କିନ୍ତୁ କାମ କରୁଛନ୍ତି କ'ଣ, ହାତରେ ହେଲମେଟ, ବସିଛନ୍ତି ତିନି ଜଣ ଭାଇ, କଟାକଟି ଅଲଗା ପ୍ରକାର ଗାଡ଼ି କରୁଛନ୍ତି। ପାଇଁକି ଆସିକି ପହଞ୍ଚିଲି ଏସ୍ଆର୍ ମୋଟର ବ୍ୟାକ୍ ସାଇଡ୍ରେ। ଭାଇ, ଗାଡ଼ିଟା ଥୁଆ ହେଇଯାଇଛି। ଭାଇ, ଗାଡ଼ିର କଣ୍ଡିସନ ଦେଖିଲ, ପ୍ରପର ଡାର୍ଟ ବାଇକ୍ଟା କରିସାରିଲେଣି। ଆକ୍ଚୁଆଲି ମୋର ବି ଗୋପ୍ରୋ ପୁରା ଓଦା ହେଇଗଲାଣି, ଷ୍ଟିଲ୍ ଭାଇ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଆକ୍ଚୁଆଲି ମୋର ଗୋପ୍ରୋ ଟିକେ ଏଇଟା ହେଇଗଲାଣି, ମୋତେ ଡର ଲାଗୁଛି, ପୁରା ଘର ପାଖାପାଖି ହେଇଗଲାଣି ବୋଲି ମୁଁ ନ ଅଟକିକିରି। My blog and this is on Sasada friends. Finally ଆପଣମାନେ ଏବେ ଦେଖିବାକୁ ପାଉଥିବେ, ମୁଁ ଏବେ ଗୋଟେ ଛୋଟିଆ ରାଇଡ଼ରେ ଆସିଯାଇଛି, ମାନେ ରାଇଡ଼ କହିବିନି, ଗୋଟେ ଛୋଟିଆ ମୋର ଗୋଟେ ଗାଡ଼ିର ରିପେୟାରିଂ କରିବା ପାଇଁ ଆସିଯାଇଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଭାଇ ଦେଖେଇଥିଲି, ମୋର ହିରୋ ଏକ୍ସପଲ୍ସ 200 4Vର ମାନେ ପଛ ଗ୍ରାବ୍ ରେଲ୍ଟା କ୍ରାକ୍ ହେଇଯାଇଛି। ଆଉ ଆଜି ଆକ୍ଚୁଆଲି ଗ୍ରାବ୍ ରେଲ୍ଟା ପୁରା ଭାଙ୍ଗିଗଲା, ଯୋଉଟା ପାଇଁକି ମୋର ଏବେ ଆକ୍ଚୁଆଲି ଅରିଜିନାଲ ଗ୍ରାବ୍ ରେଲ୍ ଏବେ ମଗେଇଛି। ଯାହାହେଲେ ବି ଆସିଲା ବେଳକୁ ମୋତେ 20 ଦିନ ପାଖାପାଖି, ମିନିମମ୍ଟା 20 ଦିନ ତ ଲାଗିବ ହିଁ ଲାଗିବ। ଆଉ ଭାଇ, ଏତେ ଦିନ ତ ଭାଇ କାମ ଚଳେଇ ହେବନି ନା ବିନା ଗ୍ରାବ୍ ରେଲ୍, ବିନା ଟପ୍ ବକ୍ସରେ। ବିନା ଗ୍ରାବ୍ ରେଲ୍ରେ ଚଳେଇ ହେବ ଭାଇ, ଟପ୍ ବକ୍ସରେ ଚଳେଇଲା ବେଳକୁ ଭାଇ ଅନକମ୍ଫର୍ଟେବଲ୍ ବହୁତ ଲାଗୁଛି, କାହିଁକିନା ଯେହେତୁ ଭାଇ ଟପ୍ ବକ୍ସ ଆକ୍ୱେଣ୍ଟେଡ଼ ହେଇଗଲାଣି। ଆଉ ଟପ୍ ବକ୍ସ ଖୋଲିକିରି ଭାଇ ଗାଡ଼ି ଫାଡ଼ି ଚଲେଇବାକୁ ଟୋଟାଲି ଇଚ୍ଛା ହେଉନି, କାହିଁକିନା ଭାଇ ଜିନିଷପତ୍ର ବି କ୍ୟାରି କରିବା ପାଇଁ ମୋତେ ଟପ୍ ବକ୍ସ ବହୁତ ଇଜି ହେଉଥିଲା, ଯେଉଁଟାକି ଆଠରେ ହେଉନି ୱିଦାଉଟ୍ ଟପ୍ ବକ୍ସରେ। ଯେଉଁଟା ପାଇଁକି ମୋତେ ପୁଣି ହେଲା ଆଉ ଗୋଟେ ଗ୍ରାବ୍ ରେଲ୍ କିଣିବାକୁ ପଡ଼ିବ ଆଫ୍ଟର ମାର୍କେଟଟା। ମୋଟୋ ଟର୍କର ଭାବୁଛି କିଣିଦେବି, ଆଉ ରହିଲା ଅରିଜିନାଲଟା ଆସିଲା ପରେ ଅରିଜିନାଲଟା ଲଗେଇବି, ସେପର୍ଯ୍ୟନ୍ତ ମୋଟୋ ଟର୍କର ହିଁ କାମ ଚଳାଇବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଏବେ ବାହାରି ଗଲିଣି ଟିକେ ଏସ୍ଆର୍ ମୋଟର ଜୋନ୍କୁ। ଏସ୍ଆର୍ ମୋଟର ଜୋନ୍କୁ ଗଲା ପରେ ସେଠି ଜଣାପଡ଼ିବ ଆଭେଲେବୁଲ୍ ଅଛି କି ନାହିଁ ଷ୍ଟକ୍। ମାନେ ଷ୍ଟକ୍ ଯେଉଁଟା ମୋତେ ପଠେଇଥିଲେ, ସେଟା ଟିକେ ମୋତେ ଡିଫରେଣ୍ଟ ଟାଇପ୍ର ଲାଗୁଛି। ଦେଖାଯାଉ ସେଇଟା କେମିତି କ'ଣ ହେଉଛି, ମୁଁ ତ ଜାଣିନି ସେଇଟା କେମିତି କ'ଣ ରହିବ। ମୁଁ ଟିକେ ଭାଇଙ୍କୁ ଫୋନ୍ରେ ପଚାରିଲି, ଜିନିଷଟା ମୋତେ ଭଲ ଲାଗିଲା ଏଟା ଦେଖିବାକୁ, ତାର ଫିଟିଂଟା ଟିକେ ମୋତେ ଟିକେ ଅଲଗା ପ୍ରକାର ଲାଗୁଛି। ଏଟା ଦେଖିଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ରହୁଛି। ଭାଇ ଜଣେ ଗୋଟେ ଦେଖା ହେଇଗଲା, ମାନେ ଆପଣ ଯେମିତି ଏବେ ଦେଖିବାକୁ ପାଇଲେ, ଆକ୍ଚୁଆଲି ପୁରା ଭାଇ ପୁରା ଖୁସ୍, ଅଲଗା ପ୍ରକାର ଖୁସ୍। କିନ୍ତୁ କାମ କରୁଛନ୍ତି କ'ଣ, ହାତରେ ହେଲମେଟ, ବସିଛନ୍ତି ତିନି ଜଣ ଭାଇ, କଟାକଟି ଅଲଗା ପ୍ରକାର ଗାଡ଼ି କରୁଛନ୍ତି। ସିଏ ପୁଣି ଗାଡ଼ି କ'ଣ, ହିରୋ ଗ୍ଲାମର 125 ଗାଡ଼ି ଧରିକି। ଏ ଭାଇ, ଏ କ'ଣ ହଉଛି ଦେଖିଲ, ଟୋକାଟା ପୁରା ଖୁସି ଅଲଗା ପ୍ରକାର ହେଇଯାଇଛି। ତ ଫାଇନାଲ ମୁଁ ଟିକେ ଏବେ ଗୋଟେ ଛୋଟିଆ ଓଭରଟେକ୍ଟା ମାରିକି ଯାଉଛି। ଏ ଭାଇ, ରାସ୍ତା ପୁରା ଯଦି ହେଇଛି, ମତେ ଲାଗୁଛି ଭାଇ ଖସିକି ଚାଲିଯିବ ଗାଡ଼ି ପୁରା ଅଲଗା ପ୍ରକାର। ଓ ଭାଇ, ଏମାନେ ଦି ଜଣ କୁଆଡ଼େ ଯାଉଛନ୍ତି ଭାଇ ଭିଡ଼ିଓ କରି କରିବେ। ଭାଇ, ଅଲଗା ପ୍ରକାର ଷ୍ଟାବିଲାଇଜେସନ ମସ୍ତ ଅଛି ଭାଇ, ଦେଖୁଛି। ମାନେ ସ୍କୁଟିରେ ଯାଉଛନ୍ତି କିନ୍ତୁ ଭିଡ଼ିଓଟା କରୁଛନ୍ତି। ଯାହା ହଉ, ଗୋଟେ ଏତିକି ମାନେ ନେଚର ପ୍ରତି ଭଲ ପାଇବା ଅଛି, ଆଉ ଭିଡ଼ିଓଟା କଲେ ମସ୍ତ ଲାଗେ ବାଟରେ। କାହିଁକିନା ଭାଇ ଯେମିତି ଆକ୍ଚୁଆଲି ପାଗଟା ବି ଭାଇ ହେଇଛି ଅଲଗା ପ୍ରକାର କଷ ହେଇଛି। ଆକ୍ଚୁଆଲି ମୋ ଭାଷାରେ ଏଇଟା ଭାଇ କଷ ହେଇଛି। ହଉ, ଏଇନା ଯଦି ବେଳା ଖରାପ ଥିବ, ତମେ କଟକ ମଙ୍ଗଳବାଗ ରୋଡ଼ରେ ପୁରେଇଦେଲ, ଭିଡ଼ ପ୍ରଚୁର ମାତ୍ରାରେ। ଆଉ କଟକର 52 ବଜାର 53 ଗଳି ଦେଖିପାର ନା ଭିଡ଼ ଭାଇ କେମିତିଆ ହେଇଛି। ଓ ବାସ୍, ଟିକେ କିଛି ନାହିଁ, ଗାଡ଼ିଟାକୁ ଆରାମସେ ସାଇଡ଼ରେ ଲଗେଇଦେବା, କାହିଁକିନା ଟ୍ରାଫିକ୍ ଅଛି। ଆଉ ଆଗରେ ମାମୁଁ ଆମର ଠିଆ ହେଇଛନ୍ତି। ଚାଲ ଚାଲ। ଏ ଭାଇ, ତମେ ଏକ୍ସଲେଟର ମୋଡ଼ ଯେ ଏକ୍ସଲେଟର ସାଙ୍ଗରେ ଏମିତି ହ୍ୟାଣ୍ଡେଲଟାକୁ ବି ଏମିତି ସିଧା ଯିବା ଜାଗାରେ ଡାହାଣକୁ ବୁଲେଇ ଦିଅ ନା। ବୁଲେଇ ଦେଲେ ପଛ ଲୋକ ଜାଣିପାରିବନି, ସିଧା ଆଣିବ ପିଟି ଦବ ଏକାଥରେ ତମର। ଆକ୍ଚୁଆଲି ଲୋକମାନଙ୍କର ଭୁଲ କ'ଣ ହେଉଛି କି, ଯୋଉ ହ୍ୟାଣ୍ଡେଲଟା ବୁଲେଇନାହାନ୍ତି ସେମାନେ, ଅଟୋମେଟିକାଲି ଆକ୍ଚୁଆଲି ହ୍ୟାଣ୍ଡେଲ ବୁଲି ଯାଉଛି। ଆଉ ତାର ରିଜନଟା ହେଉଛି, ସେମାନେ ଯେତେବେଳେ ଗାଡ଼ିଟାକୁ ଷ୍ଟାର୍ଟ କରୁଛନ୍ତି, ମାନେ ଗାଡ଼ିଟାକୁ ଇଗ୍ନିସନ୍ କଥା କହୁନି, ମାନେ ଯେତେବେଳେ ଗାଡ଼ିଟାକୁ ଗାଡ଼ିରେ ଗିଅର ପକାଉଛନ୍ତି କି ଏକ୍ସଲେଟର ଦେଇ ଗାଡ଼ିକି ଷ୍ଟାର୍ଟ କରୁଛନ୍ତି, ଗାଡ଼ିଟାକୁ ତାର ପ୍ରପର ମାନେ ପିକଅପ୍ ଗାଡ଼ି ଧରି ପାରୁନି। ତମେ ଯୋଉ ହିସାବରେ ମୋଡୁଛ, ସେତିକି ପିକଅପ୍ଟା ଗାଡ଼ି ପାଇଁ ସଫିସିଏଣ୍ଟ ହଉନି, ମାନେ ତମେ ୱିଦାଉଟ୍ ଗୋଡ଼ରେ ଗାଡ଼ି ଚଲେଇବା ପାଇଁ, ଯୋଉଟା ପାଇଁ କି ଲେଫ୍ଟ ରାଇଟ୍ ଇନବାଲାନ୍ସ ହେଉଛି। ସେଇଟା ଗୋଟେ ରିଜନ୍। ଆଉ ଗୋଟେ ରିଜନ୍ ହେଉଛି ତମେ ସେତିକି ସ୍ଲୋରେ ଗାଡ଼ିକି ବାଲାନ୍ସ କରିପାରୁନ। ଦୁଇଟା କାରଣରୁ ତମର ହ୍ୟାଣ୍ଡେଲ ଇନବାଲାନ୍ସ ହୁଏ। ମୁଁ ହେଲା ନେଇଯିବି ଠିଆ ହେଇକିରି ଗାଡ଼ି ଉପରେ, ମାନେ ପୁରା ସ୍ଲୋରେ, ଯୋଉଠି ଲୋକମାନେ ଗୋଡ଼ରେ ଉଠିବେ, ସେଠି ମୁଁ ବିନା ଗୋଡ଼ରେ ହେଇକି ଗାଡ଼ି ଉପରେ ଠିଆ ହେଇକି ଗାଡ଼ିକି ବାଲାନ୍ସ କରିଦେବି। ସେଇଟା ତମ ନିଜର ବାଲାନ୍ସିଂ କାପାସିଟି। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏସ୍ଆର୍ ମୋଟର ଜୋନ୍ରେ, ଯେମିତି ଭାଇ ଆପଣ ଟିକେ ଆଗରୁ କହୁଥିଲେ ମୋର ପଛ ଗ୍ରାବ୍ ରେଲ୍ଟା କ୍ରାକ୍ କରିଯାଇଛି, ଯୋଉଟା ପାଇଁକି ଆସିକି ପହଞ୍ଚିଲି ଏସ୍ଆର୍ ମୋଟର ଜୋନ୍।
ବ୍ୟାକ୍ ସାଇଡ଼୍ରେ ଭାଇ ଗାଡ଼ିଟା ଥୁଆ ହେଇଯାଇଛି। ଭାଇ, ଗାଡ଼ିର କଣ୍ଡିସନ୍ ଦେଖିଲ, ପ୍ରପର ଡାର୍ଟ ବାଇକ୍ଟା କରିସାରିଲେଣି ଭାଇ। କାଦୁଅ ମାଦୁଅ କିଛି ପୋଖରୀ ଫୋଖରୀ ମୁଁ ଆଉ କିଛି ମାନୁନି। କିଣିବାର ନୁହେଁ ଭାଇ, ଯୋଉଠି ପାଇଲି ଗେଞ୍ଜିଲି, ସେ ଚାଲୁ ଗାଡ଼ି ଯୋଉ ଯାକେ ଚାଲିବ। ଆଉ ଫାଇନାଲି ମୁଁ ଆକ୍ଚୁଆଲି ନେଇଯାଇଛି ଆମର ବିଏସ୍ର ମାନେ ଟପ୍ ର୍ୟାକ୍। ଟପ୍ ର୍ୟାକ୍ଟା ଆକ୍ଚୁଆଲି କେଉଁ ଟାଇପ୍ର କ'ଣ ଆକ୍ଚୁଆଲି ମୋର ବନ୍ଧା ହେବାକୁ ଗାଡ଼ିରେ ପଳେଇଗଲାଣି, ମାନେ ଟିକେ ଆପଣଙ୍କୁ ଟିକେ ଦେଖେଇ ପାରିଲିନି, ଚଳିବ, ଠିକ୍ ଅଛି। ମାନେ ଫିଟିଂ କଲା ଟାଇମ୍ରେ ଆପଣଙ୍କୁ 100% ଦେଖେଇଦେବି, ଆପଣ ଯେଉଁଟା ଆଗକୁ ଦେଖିବାକୁ ପାଇବେ। ତ ଫିଟିଂ କଲା ଟାଇମ୍ରେ ଭାଇ ଆପଣଙ୍କୁ ଦେଖେଇକି ଜାଣିପାରିବେ କେଉଁ ଟାଇପ୍ର ଆକ୍ଚୁଆଲି କ୍ୱାଲିଟି ଅଛି, କାହିଁକିନା ମୁଁ ଦେଖିଲି ଅରିଜିନାଲ୍ କ୍ୱାଲିଟି। ଆଉ ଆଫ୍ଟର ମାର୍କେଟ ଯଦି ଆପଣ ୟୁଜ୍ କରୁଛନ୍ତି, ଗୋଟେ proper touring bike, riding bike ପାଇଁ ୟୁଜ୍ କରୁଛନ୍ତି, ତ ଆଫ୍ଟର ମାର୍କେଟ ଆସେସରିଜ୍ ନିହାତି ଦରକାର। ଯେମିତିକି ଭାଇ ମୁଁ ଆକ୍ଚୁଆଲି ଆଗରୁ ବି ଲଗେଇଥିଲି, ମୋ ଏଫଜେଡ଼୍ରେ ଲଗେଇଥିଲି। ବିଏମ୍ଡବ୍ଲ୍ୟୁର ଷ୍ଟକ୍ ଅଛି, କେବଳ ମୋବାଇଲ ହୋଲ୍ଡରଟା ଲାଗିଛି। ଆଉ ରହିଲା ଏକ୍ସପଲ୍ସରେ ଫଗ୍ ଲାଇଟ୍ ଆଉ ତାର ଟପ୍ ବକ୍ସ, ଛୋଟ ମୋଟ ଆସେସରିଜ୍ ଲାଗିଯାଇଛି। ଆହୁରି ବହୁତ ସାରା ଲାଗିବ, ଆଗକୁ ଆପଣ ଦେଖିବାକୁ ପାଇବେ। ଆଉ ପ୍ରାଇସିଂ କେମିତି କ'ଣ ରହିଲା, ଆପଣମାନେ କ୍ୱାଲିଟି ଦେଖିଲା ପରେ କହିବେ। ଆକ୍ଚୁଆଲି ମୋର ବି ଗୋପ୍ରୋ ପୁରା ଓଦା ହେଇଗଲାଣି, ଷ୍ଟିଲ୍ ଭାଇ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଆକ୍ଚୁଆଲି ମୋର ଗୋପ୍ରୋ ଟିକେ ଏଇଟା ହେଲାଣି, ମୋତେ ଡର ଲାଗୁଛି, ପୁରା ଘର ପାଖାପାଖି ହେଇଗଲାଣି ବୋଲି ମୁଁ ନ ଅଟକିକିରି ନନଷ୍ଟପ୍ ଯାଉଛି। ମୋର ଯେଉଁ ନୂଆ ଗ୍ରାବରେଲଟାକୁ ଆଣିଲି ଫିଟିଂ କରିବା ପାଇଁ, କାହିଁକିନା ବର୍ଷା ଏତେ ଜୋରେ ହେଲାଣି, ଯେତେ ଜଲ୍ଦି ପହଞ୍ଚିବି ପହଞ୍ଚିବି, ନ ପହଞ୍ଚିବି ୱାନ୍ସ ଅଟକିଗଲେ ପୁଣି ବର୍ଷା ବଢ଼ିଯିବ। ଏ ଭାଇ, ଆପଣଙ୍କ ପାଇଁ 1000 ଟଙ୍କା କ୍ୟାମେରା ପୋଛିବାକୁ ବି ପଡ଼ିଲାନି, ଆଉ ମନରେ ଡର ବି ଲାଗିଲାଣି କ୍ୟାମେରାଟା କାହିଁକି କାଳେ କିଛି ନ ହେଇଯାଉ। ଘଣ୍ଟା ଖରାପ ହେଇଗଲେ ଚଳିବ, ଟଙ୍କା 2-3 ହଜାର ଟଙ୍କା ବାଧିବନି। ଗୋପ୍ରୋଟା ବହୁତ ପଇସା, ଯୋଉଟା ପାଇଁ ବହୁତ ବାଧିବ ଗୋପ୍ରୋଟା ଖରାପ ହେଇଗଲେ। ମାଲିକା ସାଇଡ୍ ହେଇଯା। ଏରେ ବାପରେ, ମାନେ ବର୍ଷାଟା ପୁରା ଅଲଗା ଜୋରରେ ପକେଇଲାଣି, ପ୍ରବଳ ମାତ୍ରାରେ ବର୍ଷା ପକେଇଲାଣି। ଏଠି ବି ସବୁ କେହି ନାହାନ୍ତି, ଏଇଠି ନେଇକି ଲଗେଇଦବା ମାମା ଗ୍ୟାରେଜରେ। ଏରେ ବାପରେ, ମାର ରେ ଭାଇ, ଗାଡ଼ି ଏଣ୍ଟ୍ରି ମାର। ବିଟୁ ଭାଇ ନାହାନ୍ତି? ବିଟୁ ଭାଇ ନାହାନ୍ତି? କେତେବେଳେ ଆସିବେ? କ'ଣଟା? ହଁ, ଫୋନ୍ କରୁଛି ଭାଇ। ବର୍ଷା ଯେତିକି ଜୋରେ ପକେଇଲା, ମାନେ ଗୋପ୍ରୋଟା ମୋର କେତେ ବି ନଷ୍ଟ ହେଇଯିବ ଡର ଲାଗିଲାଣି ଅଲଗା ପ୍ରକାର। ସେଥିପାଇଁ ବେଶୀ କପି ମାନେ ବନ୍ଦ କରିଦେବା, ଆଉ ଭାଇକୁ ଟିକେ କଲ୍ କରିଦେବା, ଆସିଲା ପରେ ମୁଁ ଟିକେ ଫିଟିଂ କରିଦେବେ। ତ ଭାଇ ନା, ଲାଷ୍ଟ ଭିଡ଼ିଓରେ ଯେମିତି ଆପଣ ଦେଖିଥିଲେ ଟିକେ ପୂର୍ବ କ୍ଲିପ୍ରେ, ମୁଁ ଲଗେଇଥିଲି ବିଏସ୍ର ଆଣିଥିଲି ଯେଉଁଟା ଗ୍ରାବ୍ ବାରଟା, ଆଉ ତାଟା ଫାଇନାଲି ମୋର ଫିଟିଂ ହେଇଯାଇଛି। ବାଇକ୍ର ଯେଉଁ ଗ୍ରାବ୍ ବାର୍ ସାଙ୍ଗରେ ମୋ ଟପ୍ ବକ୍ସଟା ଫିଟିଂ ହେଇଯାଇଛି। ଆଉ ଏଠିକାର ଲୁକ୍ଟା ବି ଦେଖିପାରିବ, ଏଇଟା ଷ୍ଟାବୁଲ୍ ବି ବହୁତ ଅଛି। ମାନେ ମୁଁ ଯଦି ଏତିକି ଜୋରେ ବି ଧକ୍କାଟା ମାରୁଛି, ସଫିସିଏଣ୍ଟ ଷ୍ଟାବୁଲ୍ ଅଛି। ମୁଁ ଦେଖିଲି ଏଇଟା ଭ୍ୟାଲୁ ଫର୍ ମନି ଅଛି, ଯେଉଁଟାକି ମୁଁ ଏସ୍ଆର୍ ମୋଟର ଆଣିଥିଲି। ଆଉ ଆଣି ସାରିଲା ପରେ ଗାଡ଼ିକି ବି ପୁରା ସର୍ଭିସିଂ କରିଦେଇଛି। ଆଜି ତ ଟିକେ ବର୍ଷା ଉଠେଇ ଆସିଥିଲା, ବଟ୍ ବର୍ଷା ହେଲାନି। ସୋ ଏତିକି ଯେଉଁ କ୍ୱାଲିଟିଟା ଭାଇ ମୁଁ ପାଇଲି, ବଢ଼ିଆ ଲାଗିଲା। ଆଉ ଆପଣଙ୍କ ପାଇଁ ଫିଟିଂର ତ ଭିଡ଼ିଓ ଆଣିପାରିଲିନି, କାହିଁକିନା ଅରିଜିନାଲଟାକୁ ଖୋଲି ଦେଇଛି। ଆଉ ଏଇଟା ଡାଇରେକ୍ଟ ମୋର ହୋଲ୍ ଟୁ ହୋଲ୍, ମାନେ ବେସମେଣ୍ଟର ଯେଉଁ ସ୍କ୍ରୁ ବୋଲ୍ଟର ହୋଲ୍ ଅଛି, ହୋଲ୍ ଟୁ ହୋଲ୍ ଆରାମସେ ଲାଗିଗଲା। ସୋ ଏଇ ଜିନିଷଟା ତ ମୋତେ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ବି ଯାଇକି ମୋ ନାଁ କହିକି ଆପଣମାନେ ଆଣିପାରିବେ, ମାନେ ଭଲ ଡିସକାଉଣ୍ଟ ପାଇପାରିବେ ଯାଇକି ଏସ୍ଆର୍ ମୋଟରଜୋନ୍ କଟକରେ। ଯଦି ଆପଣମାନେ ଆଣିବାକୁ ଚାହୁଁଛନ୍ତି, ଯଦି ଏସ୍ଜେଏମ୍ ବ୍ଲଗ୍ ତରଫରୁ ଭାଇ ଯାଉଛନ୍ତି, ଆପଣ ବଢ଼ିଆ ଡିସକାଉଣ୍ଟ ପାଇଯିବେ। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।